To my YouTube channel once again and after a long days. ବହୁତ ଦିନ ପରେ ମୁଁ ପୁଣି ଗୋଟେ ଫୁଲ୍ ବ୍ଲଗ୍ ଆଣିଛି। ଆଉ କ'ଣ ପାଇଁ ମୁଁ ଏତେ ଦିନ ହେଲା ମାନେ ଫୁଲ୍ ବ୍ଲଗ୍ ଆଣୁନଥିଲି, ତାର ରିଜନ୍ କିଛି ତ ଥିଲା। ତାର ରିଜନ୍ ଥିଲା କି ମୁଁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି। ତ ସେ ଏକ୍ଜାମ୍ଟା କ'ଣ ଆଉ ତାର ମାନେ ସବୁ ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, ମୁଁ ତାର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜିର ଯେଉଁ ବ୍ଲଗ୍ଟା ଗଣେଶ ପୂଜାର ବ୍ଲଗ୍। ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ କି ସବୁ ବର୍ଷ ମୁଁ ମୋ ଘରେ ଗଣେଶ ପୂଜା କରେ ଆଉ ଏଥର ବି କରିଛି। ତ ଭିଡ଼ିଓଟିକୁ ଯଦି ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ବ୍ଲଗ୍କୁ ଦେଖିବାକୁ ଚାହୁଁଛନ୍ତି ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଆପଣମାନେ କମେଣ୍ଟ ବି କରନ୍ତୁ। ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଗଣେଶ ପୂଜାର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ପୂଜା ଆଗରୁ ପ୍ରିପାରେସନ୍ କରିଥିଲି ଆଉ କେମିତି ମାନେ ମୁଁ ମୋ ଘରେ ମୋ କମ୍ଫର୍ଟେବୁଲ୍ ଅନୁସାରେ ମୁଁ କେମିତି ପୂଜା କରୁଛି, ତ ସେଇ ତାର ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଭଲ ଲାଗୁଥିଲା। ତ ଯଦି ଭଲ ଲାଗୁଥିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସେପ୍ଟେମ୍ବର 7 ତାରିଖରେ ଆପଣ ଜାଣିଥିବେ, 2024ରେ ଏଇ ବର୍ଷରେ ଗଣେଶ ପୂଜା।
ସେଇଟା ଦେଖିପାରୁଥିବେ। ତାପର ଦିନ ସକାଳରେ ଦେଖନ୍ତୁ, ବାଲକୋନି ଗାର୍ଡ଼େନରେ କେତେ ବଢ଼ିଆ ଗୋଟେ ରେଡ଼୍ ଫୁଲ ହେଇଛି ଆଉ ମୁଁ ତାକୁ ଦେଖି ବହୁତ ଖୁସି, କାହିଁକିନା ଗଣେଶଙ୍କର ବହୁତ ପ୍ରିୟ ରେଡ଼୍। ଏଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଗୋଲାପ ଗଛ ବି ହେଇଛି, ବହୁତ ସାରା ଫ୍ଲାୱାର ହେଇଛି। ତ ଗୋଟେ ପଜିଟିଭ୍ ଭାଇବ୍ସ ଆସେ ଏମିତି ଯଦି ବାଲକୋନିରେ ଆପଣଙ୍କର ଫ୍ଲାୱାର ଥିବ, ଗାର୍ଡ଼େନ୍ ଥିବ।
Happy Ganesh Puja to all of you, to all my YouTube family and my extended family. ତ ମୁଁ ଆଜି କେମିତି ଗଣେଶ ପୂଜା ସେଲିବ୍ରେଟ୍ କରୁଛି, କେମିତି ଘରେ ପୂଜା କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ଠାକୁରଙ୍କ ଥାଳି ସଜେଇ ନେଇଛି, ଯାହା ଯାହା ଫ୍ରୁଟ୍ସ ମୋ ପାଖରେ ଥିଲା। ଏତେ ସାରା ସାମାନ ବାହାର କରିଛି। ତାପରେ ଠାକୁରଙ୍କୁ ଏବେ ଲଗେଇବି।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଫୁଲ ଆଉ ପତ୍ରକୁ ସଜେଇ ଦେଉଥିଲି। ଆଉ ରେଡ଼୍ ଫୁଲ ତ ବାବା ଗଣପତିଙ୍କର ସବୁଠୁ ପ୍ରିୟ, ଆମେ ଜାଣିଛେ। ଆଉ ଆପଣମାନେ କମେଣ୍ଟ କରି କହିବେ, ମୁଁ ଯେମିତି ମୋ ଅନୁସାରେ ସଜେଇଥିଲି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ।
ଗଣପତିଙ୍କର। ଓମ୍ ଗଣପତି ଜୟ ଗଣେଶ।
ଏବେ ଦେଖନ୍ତୁ, ସଜେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛନ୍ତି ଗଣେଶ। ଆଉ ମୋର ସେ ଯେଉଁ ଛୋଟ ଗଣେଶଟି ମୁଁ ସବୁବେଳେ ପୂଜା କରେ, ସେମିତି ପକାଏନି, ତାଙ୍କୁ ହିଁ ଘରେ ରଖି ପୂଜା କରେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ସଜେଇବା, କହିବେ କମେଣ୍ଟ କରି। ଦେଖନ୍ତୁ, ଯାହା ଫ୍ରୁଟ୍ସ ଥିଲା
ତାକୁ ମଧ୍ୟ ମୁଁ ବାହାର କରିନେଇଛି, ସଜେଇ ଦେଇଛି ପ୍ଲେଟ୍ରେ।
ଠାକୁରଙ୍କୁ କେମିତି ଇଏ କରିବା?
ଖାଇବା ଦେବା, ଭୋଗ ଦେବା।
ନଡ଼ିଆଟା ଫଟେଇ ଆଣିବା।
ନଡ଼ିଆଟା ଫଟେଇବା।
ଓମ୍ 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 ଗଣପତେ।
ଏବେ ମୁଁ ମୋ କନଭିନିଏଣ୍ଟ ଅନୁସାରେ ପୂଜା କରିଥିଲି, ଯେମିତି ମୋତେ ଆସେ। ଯଦି କିଛି ଭୁଲ ଚୁକ୍ ହେଇଥିବ, ମୋତେ କ୍ଷମା କରିବେ। ମୁଁ ମୋ ଅନୁସାରେ, ମୋ କମ୍ଫର୍ଟେବୁଲ୍ ଅନୁସାରେ ମୋ ପୁଅ ଆଉ ମୁଁ ବସିକି ପୂଜା କରିଥିଲୁ। ହୋପ୍ କି ଆପଣମାନଙ୍କୁ ମୋ ପୂଜା ଭଲ ଲାଗିଥିବ, ମୋ ସାଜସଜା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ।
ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ। ଓମ୍ ଗଣପତି ବାପ୍ପା ମୋରୟା, ଓମ୍ ମଙ୍ଗଳ ମୂର୍ତ୍ତି
ମୋରିଆ।
ଓମ୍ ଓମ୍ ଗଣପତେ ନମୋ ନମଃ। ଶ୍ରୀं ସିଦ୍ଧି ବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ। ଓମ୍ ଗଣପତି ବାପ୍ପା ମୋରୟା, ଓମ୍ ମଙ୍ଗଳ ମୂର୍ତ୍ତି ମୋରୟା। ଓମ୍
ଶାନ୍ତି।
ଜୟ ଦେବ ଜୟ ଦେବ ଜୟ ମଙ୍ଗଳକାରୀ, ଦର୍ଶନ ମାତ୍ରେ ସାରା କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ମଙ୍ଗଳହାରୀ, ଦର୍ଶନ ମାତ୍ରେ ସାରା କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ ଜୟ ମଙ୍ଗଳହାରୀ, ଦର୍ଶନ ମାତ୍ରେ ସାରା କାମନା ପୂର୍ତ୍ତି। ଓମ୍ ଶାନ୍ତି।
Bye bye.
ଏବେ ଦେଖନ୍ତୁ, ମୁଁ ଘରେ ପୂଜା ସାରି ସୋସାଇଟିରେ ବି ତଳକୁ ପଳେଇ ଆସିଛି। ସେଠି ବି ଗଣେଶ ମନ୍ଦିର ଅଛି, ସେଠି ବି ପୂଜା ଅଛି। ଆଉ ବାହାରେ କିନ୍ତୁ ଆଜି ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ଯାହା ହେଲେ ବି ମୁଁ ଆସିଛି ତଳକୁ। ଆଉ ସେଠି କେମିତି କ'ଣ, ନନା ଆସିଲେଣି କି ନାହିଁ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏମିତି ମନ୍ଦିର ଅଛି ଆଉ ମନ୍ଦିର ଭିତରେ ମୁଁ ଚାଲନ୍ତୁ ଦେଖେଇବି। ଆଉ ସେଠି ଏମିତି ବର୍ଷା ହେଇଥିଲା ସେଦିନ। ଦେଖିବା ନନା ଆସିଲେଣି କି ନାହିଁ, ପୂଜା ହେଲାଣି କି ନାହିଁ। ମୁଁ ତ ଘରେ ଅଲରେଡ଼ି ପୂଜା ସାରିଦେଇଛି ମୋର। Hope you all enjoyed my Ganesh Puja video. ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆହୁରି ନୂଆ ନୂଆ ବହୁତ କଣ୍ଟେଣ୍ଟ ମୁଁ ଅପଲୋଡ଼ କରିବି। ରହିଲି, ଜୟ।